ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ଆଶୀର୍ବାଦ ଆଉ ପ୍ୟାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ, ଠିକ୍ସେ ଥିବେ, ଆଉ ମୁଇଁ ବି ଭଲସେ ଅଛେ। ତ ଆଜି ହଉଛେ ଶୁକ୍ରବାର, ଆଉ ବଜିଗଲାନ ଇହାଚିନିକା 10:30। ଆଉ ମୋର୍ ସବୁ କାମ ବୁତା ସକାଳ ବେଲଟା ସରିଗଲାନ, ବହୁତ କାମ ପଡ଼ିଛି ବାକି। ଆଜି ଆସୁଛନ୍ କୁନୁଆ, ତ ତାକର୍ ଲାଗି ଆଜି ରନ୍ଧାବଢ଼ା କର୍ମା ଯାଉଁ। ତ କିଛି ନାଇଁ କରବାର୍ ତେଲ୍ କର୍ମି, ବହୁତ ସାରା କାମ ଅଛି, ତ ଧୀରେ ଧୀରେ କର୍ମା ଯାହା ପାର୍ମା। ଆଉ ତ ଠିକ୍ ଅଛେ, ଚାଲୁନ୍ ଇହାଚିନି ଯିମା ଆମର୍ କିଚେନ୍ ଘରକେ। ଆଉ କିଚେନ୍ ଘରନୁ ମୁଇଁ କାଣା କରୁଛେଁ ଆପଣମାନଙ୍କୁ ଦେଖାମି। ଆଉ ଟିକେ ମୁଇଁ ରନ୍ଧାବଢ଼ା କରିନେସି, ପାର୍ମି ବେଲେ କାଣା ରାନ୍ଧମି ଯେ ଦେଖାମି, ନାହେଲେ ନାଇଁ ପାରଲେ ଦେଖେଇଥିବା। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖିବେ ଆଉ ମୂଳରୁ ଶେଷ ଯାଏ ଦେଖିବେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ, ଆଉ ଯଦି ବେଶୀ ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ ବି କରିନେବେ, ଆଗ୍କେ ମୋ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିପାରବେ। ଆଉ ହେଉଛି କାଣା, ହଁ ଫ୍ରେଣ୍ଡସ୍, ଯେନ୍ମାନେ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ ତାହାକୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଯେନ୍ମାନେ ଏତେ ଦିନ ଯାକ ମୋତେ ସାଥ୍ ବି ଦେଇଛନ୍, ଆଉ ତାହାକୁ ବି ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା ଟିକେ କର୍ସି। ଚାଲୁନ୍ ଯିମା ଇହାଚିନିକା। ଇଟା ଭାତ ଫୁଟି ବସଲାନ, ଚାଉଳ ଲଗେଇ ନେଇଛେଁ ଇହାଦେ। ତ ଇହାଚିନି ବାକି ସବୁ କାମ ପଡ଼ିଛି, ଇଟା ଧୁଆ ରେତା କରିକିନା ଧୁଆ ରେତା ସବୁ କଲେ କିନା କଢ଼େଇ କେଲିଟା ରାନ୍ଧିଛେଁ ଯେ ପୁରା ପୁଡ଼େଇ ନେଇଛେଁ, ଦେଖୁନ୍ ତ ପୁରା। ତ ମାଇଲା ଯାଇକି। ତ ଫ୍ରେଣ୍ଡସ୍, ଘର ଦୁଆର ସଫା ରଫା ଖୁରିଗିନା ସଫା ରଫା କାମ ସରିଗଲା। ଚାଉଲ ଲଗେଇ ନେଇଥିଲି, ହେଟା ଆଉ କରି ବସଲି କାମ। ଆଉ ହେଟା ଭାତ ଫୁଟିଗଲାନ, ହେଇ ବସଲାନ ପାଖ ପାଖ। ତ ଇହାଚିନିକା ଦାଏଲ୍କେ ଇଟା ପ୍ରେସର୍ କୁକର୍ରେ ଲଗେଇଦେମି। ପ୍ରେସର୍ କୁକର୍ରେ ଲଗେଇନେଲେ ଜଲ୍ଦି ହେଇଯିବା 5 ମିନିଟ୍, କାଣା କି ଲେଟ୍ ହେଇଯାଇଥିଲାନ ବି ନି, ବହୁତ ଟାଇମ୍ ହେଇଯାଇଥିଲାନ। ଜଲ୍ଦି ରାନ୍ଧମି, ତାର୍ ମାନେ ଥରେ ଖାଏସନ୍ ବେଲାନିକେ ଆମେ ମାନେ ଘରର୍ କାମ୍ ବୁତା କର୍ବାର୍ ବୋଲିକରି ତିନି ଥର୍ ଖାଇ ହେଇଯାଏସି କହୁନ୍ ତ। ବେଲେ ତାପରେ ନାସ୍ତା ସକାଲୁ ଥରେ ଖାଇନେଲେ, ତାପରେ ଏକେସାର୍ ବେଲାନିକେ 12 ବଜେ ଭାତ୍ ଖାଇବେ। ବେଲେ ଆଜକାଲିର୍ 12 ବଜେ ତ କହେବେ ବେଲେ ଜଲ୍ଦି ହେଇଯାଏସି, ବହୁତ ଜଲ୍ଦି ଟାଇମ୍ଟା ପଲେଇ ଯାଏସି, ସେ ମାସେ ଜଣା ନାଇଁ ପଡ଼ି। ବେଲେ ସେଥିର୍ଲାଗି ବୋଲିକରି ଜଲ୍ଦି କରି ରାନ୍ଧଲେ ଖାନା ପିନା କରବେ, ଆସୁଥିବେ, ନେଇଯାଇଛନ୍ ତାପରେ ବେଲେ ଆସ୍ଲେ ତାପରେ ଖାନା ପିନା କରବେ। ଇଟା ଦାଏଲ୍କେ ମୁଇଁ ଲଗେଇଦେସି, ବସେଇ ନେଲେ ଜଲ୍ଦି ସିଝିଯିବା। ତ କିଏ କୁନୁଆ ଆସୁଛନ୍ ଯେ ସରପ୍ରାଇଜ୍ ଏଲେ ଯାଇକିରି ଆପଣମାନଙ୍କୁ କହେମି, ଦେଖାମି ଡାଇରେକ୍ଟ। ଆଉ ଇହାଚିନିକା ଇଟା ମାଛ ରାନ୍ଧମି, ସେ ବନର ନିକେ ଆମର୍ ଯେନ୍ ମାରୁଛନ୍ ଝୁରି କହୁଥିଲି ହେନିଟା। ତ ହେଟା ମସଲା ହେଟା ରଖିଥିଲି, ବାଟ୍ଲି। ଆଉ ଇଆଡ଼େ ଗୁଟେ ଆଡ଼େ ନାନୀ ତ ନାଇଁ ଖାନ୍ ମାଛ, ବେଲେ ସେଥିର୍ଲାଗି ତାକର୍ ଲାଗି ଟିକେ ଫିର୍ ଅଲଗା ତୁନ୍ ଏତ୍କା ଟିକେ କରବାର୍କେ ପଡ଼ବା। ଆଉ ଆମେ ସମସ୍ତେ ଘରର୍ ମାନେ ଖାଏସନ୍, ଶୁକ୍ରବାର ଦିନ ଥିଲା, ଆଉ ଶୁକ୍ରବାର ଦିନେ ଖାଏସନ୍, ରବିବାର ଦିନେ ଖାଏସନ୍। ତ ଇହାଚିନି ଇଟା କର୍ମି, ଦାଏଲ୍ ଯେନ୍ ସିଝେଇଥିଲି ସେଟାକେ ପରଝି ନେମି। ତ ହେଟା ତେଲ୍ ଟିକେ ଦେଇନେଲି, ତେଲ୍ ସୁର୍ଷୋ ଲେସୁନ୍ ଦେଇକରି ଜିରା ମସଲା ଟିକେ ଲଗେଇନେମି। ସେ ଚନା ଦାଏଲ୍ ବାଗିର୍ଟା ତ ଟିକେ ମସଲା ଦେଲେ ଭଲ୍ ଲାଗ୍ସି, ପାତଲ୍ଘଣ୍ଟା ମସଲା ଦେଇକରି ଯଦି ପରଝି ନେଲେ ଦାଏଲ୍କେ। ତ ଦାଏଲ୍ ହେଇଗଲା ଏଟା। ଆଉ ଇହାଚିନିକା ରାନ୍ଧମି କୋବି ଶାଗ୍। କୋବି ଶାଗ୍ ବୋଇଲେ ନିକେ କୋବି ତ ଯେନ୍ ଥିସି ହେଟା ବି ଫିକ୍ବାର୍ ନୁହେଁ ସେଟା। ହେଟା ତ ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏଇଟା ଅଲଗା ଦିନ ଏଥି ରେସିପିଟେ ଦେଖେଇନେମି ଆପଣମାନଙ୍କୁ, ଦେଖିବେ। ଆଉ ଇ ଶାଗ୍ ନିକା କମ୍ ହେଇଗଲା ବେଲେ ମୁଇଁ ତ ମୂଲା ଶାଗ୍ ଯୁଡ଼େ ମିଶେଇ ଦେଇଛେଁ। ଆଉ ଏଇଟା ଇହାଚିନିକା ଅଲଗେଇ କରି କାଟି ନେମି ଛୋଟ ଛୋଟ ପିସ୍ କରି କରି, ଆଉ ସେଟା ସିଝେଇ କରି ମଫଲି ବେସାରେ ରାନ୍ଧମି। ଆଉ ତାପରେ ଆଉ କାଣା କାଣା ରାନ୍ଧମି ଯେ ଆଗ୍କେ ଆପଣମାନଙ୍କୁ ଚାଲୁନ୍ ହେବା ବେଲେ ଦେଖାମି। ହେତୁ ହେଟା ସେ ଶାଗ୍କେ ସିଝେଇ ନେଇଛେଁ। ଆଉ ଇତୁ ଇହାଦେ କଢ଼େଇ ବସେଇଛେଁ ଇଟା ମାଛକେ ରାନ୍ଧବାର୍ ଲାଗି। ଏଇଟା ମାଛ ଦେଇନେଲି, ଦେଖୁନ୍, ଏଇଠୁ ହଲ୍ଦି ହୁଲ୍ଦା ନାଇଁ ଦେଇନ, ହରବର ଥିଲା ବେଲେ ବହୁତ ଜଲ୍ଦି ଗଲା ରାନ୍ଧଲେ ଖାନା ପିନା କରବେ ଆସିଲେ ବୋଲିକରି। ଏଇଟା ମସଲା ଲଗେଇଦେଲିନ, ଆଉ ଏଇଟା ମସଲା କଷିନେମି। ଆଉ ତାପରେ କଷି ହେଇସାରିଲା ପରେ ସେ ମାଛକେ ତାପରେ ଏଥି ଲଗାମି। ଦେଖିବେ, ମୁଇଁ ଆଉ ଭଲସେ ଦେଖେଇ ନାଇଁ ପାରିନ, କାଣା କି କୁନୁଆ କମ୍ ଆସିଲେ ଟିକେ ଜଲ୍ଦି ଜଲ୍ଦି ରାନ୍ଧମି ବୋଲୁଥିସି ବୋଲିକିରି ଭିଡ଼ିଓ କରି ନାଇଁ ପାରିଲିନ। ଆଉ ତ ଅଲଗା ଦିନ ଏଥିର୍ ବି ରେସିପି ଆପଣମାନଙ୍କୁ ଦେଖେଇନେମି। ମାଛ ତ ଏମିତି ଆମର୍ ଘରେ ବହୁତ ମିଲୁଛେ, ମାରୁଛନ୍ ନ, ତ ହେଥିର୍ଲାଗି ଇହାଚିନି ଏଇଟା ରାନ୍ଧମି ଦେଖୁନ୍। ଆଉ ସିଆଡ଼େ ହେଟା ବସେଇଛେଁ, ସେ ଶାଗ୍ ସିଝେଇ କରି ଅଲଗେଇ କରି ହେଟା ନିକେ ମସଲା କଷି ନଉଛେଁ। ଆଉ ସିଆଡ଼େ ବସାମି ଶାଗ୍ ଆଉ ଇଆଡ଼େ ମାଛକେ।
ଇହାଚିନି ଇଟା ନାଇଁ କେଁ ମାଛରେ ଦେବାର୍ ଲାଗି ଥଣ୍ଡା ପାଏନ୍ କେତେବେଲେ ବି ନାଇଁ ଦେବେ, ଟେଷ୍ଟ ପୁରା ବଦଲି ଯାଏସି। ପାଏନ୍ ଟିକେ ଗରମ୍ କରି କରି ଦେବେ। ଯେନ୍ ତୁନ୍ ବି ମାଛ ମାଂସ କି ତରକାରୀ ଜାଣା ବି ରାନ୍ଧଲେ, ଯଦି ପାଏନ୍ କମ୍ ହେଇଗଲା ବେଲେ ନାଇଁ କେଁ ପାଏନ୍ ଦେ, ଆଉ ଯଦି ତ ପାଏନ୍ ଦେବାରେ ଝୋଲ୍ ତୁନ୍ ଝୋଲ୍ କରବାରେ ଟିକେ ବେଲେ ନାଇଁ କେଁ ଗରମ୍ ପାଏନ୍ ହିଁ ଦେବେ। ଗରମ୍ ପାଏନ୍ ଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ପାଏନ୍ ପୁନା ଦେଇନେବେ ବେଲେ ନାଇଁ କେଁ ଥଣ୍ଡା ପାଏନ୍, ସେ ତୁନ୍ର ଟେଷ୍ଟ ଅଲଗା ହେଇଯାଏସି, ଆଉ ଗରମ୍ ପାଏନ୍ ଦେଇନେଲେ ସେ ତୁନ୍ର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ବୋଲିକରି ଇଟା ମୁଇଁ କଢ଼େଇଥୁ ପାଏନ୍ ଟିକେ ଲଦେଇ ନେଇଛେଁ, ଆଉ ହେଟା ପାଏନ୍ ଗରମ୍ ହେଇଗଲେ କି ସେ ମାଛରେ ଲଗେଇଦେମି। ତ ଫ୍ରେଣ୍ଡସ୍, ଆମର୍ ଖାନା ରେଡ଼ି ହେଇଗଲା ଇହାଦେ। ତ ଇହାଚିନି ଖାନା ପିନା ଦେମି ନାନୀକେ ଆଉ ତାହାକୁ। ତ ଇଟା ଥିଲା ଆମର୍ ଆଜିର ଖାନା ପିନାର କାମ୍, କିଚେନ୍ କାମ୍। ମୁଇଁ ଯେନ୍ କହୁଥିଲି ନାନୀ ଆସ୍ବେ ବୋଲିଥିଲି, ଇଟା ସେ ନାନୀ ଏନ୍, ଆମର୍ ଘରର୍ ବଡ଼୍ ଜିଆନ୍। ଆଉ ଇଟା ଆସିଛନ୍, ଇହାଚିନି ଗାଧେଇ ଗୁଧା କରି ଆଇଲେ, ଆଉ ତାପରେ ହେଟା ଖାନା ଖାଉଛନ୍ ତାପରେ। ଆଉ ଭିଡ଼ିଓ କରୁଛୁ, ଇଟା କେନେ ଛାଡ଼ବୁ ରେ ବୋଲୁଥିଲେ ହେଟା ମତେ, ଆଉ ଖାଅନ କେଁ ହେଲା ବୋଲି ବୋଇଲେ, ହଁ ବୋଇଲେ। ତ ଇଟା ଥିଲା ସରପ୍ରାଇଜ୍, ଦିଦି ଆସିଥିଲେ। ଆଉ ଏ ଦିଦି ହଉଛନ୍ ରାୟପୁରର, ଆଉ ସେନ ରହେସନ୍, ଦାଦା ସେନ କାମ୍ କରସନ୍। ଆଉ ଭାଞ୍ଜିମାନେ ଅଛନ୍ ତିନିଟା କହୁଁ ତ ତାକର୍ ଘରର୍। ଆଉ ସେ ଭାଞ୍ଜିମାନେ ଆସିଥିଲେ ସେଥର, ଏଥର ନା ଆସି ଏକ୍ଲା ଆସିଛନ୍, ରହେବେ ଦିନାଦୁ। ଇଟା ଆମର୍ ଆଜ୍ଞା ବି ଆସିଗଲେ, ସେ କହୁଛନ୍ ଖାଇବାର୍ଟା ମୋର୍ଟା ବି ବାଢ଼ ଖାଇ ପକାମା ବୋଲଛନ୍। ତ ଇଟା ଖାଏବେ ଦୁଇ ଭାଇ ବହନୀ ଆଉ ସିଆଡ଼େ ଦୁଇ ବହେନ୍। ତ ହେଟା ଖାଉଛନ୍। ଆଉ ସବଜି ହେଇଥିଲା, ଦେଲ୍, ତରକାରୀ, ଶାଗ୍ ଆଉ ମାଛ ଖଟା ଆଉ ବାଇଗଣ ଭଜା, କଟଲା ଭଜା ଆଉ ଥିଲା ଚଟନି ଟିକେ ରେତି ଦେଇଥିଲି କହୁନ୍ ତ। ତ ଇଟା ଥିଲା ଆମର୍ ଖାନା ଆଜିରର୍ କାମ୍। ପୁରା ବହୁତ କାମ୍ ଏ, ଏନ୍ତା କାମ୍ ହେଇଯାଏସି ଦିନେ ଦିନେ ଯେ, ଆଉ ଇହାଚିନି ଛୋଟ୍ ଟାଇମ୍ ଏ କିନି କହ ବେଲେ ଜଲ୍ଦି ଜଲ୍ଦି ଟାଇମ୍ ପଲେଇ ଯାଏସି, ଜଣା ନାଇଁ ପଡ଼େ। ଏତେ ଜଲ୍ଦି ଟାଇମ୍ ଯିବା ଯେ ଜଣା ବି ନାଇଁ ପଡ଼େ। ବେଲେ ସେଥିର୍ଲାଗି ବୋଲିକରି ବି ଟାଇମ୍ ବି ହେଇଯାଇଥିଲାନ, ଇଟା ଖାଇଲେ ବେଲ୍କେ 1 ବଜି ଯାଇଥିଲାନ ବୋଧେ। ତ ହେଥିର୍ଲାଗି ଲେଟ୍ ହେଇଯାଇଥିଲାନ। ତ ଇଟା ବାପା ଘରେ ଖେତ୍କେ ଯାଇଥିଲେ, ତ ଝୁରି ପୁର୍ଗି କରି ଆନିଛନ୍। ଝୁରି ରାନ୍ଧିଥିଲେ ବି ମାଛ ପୁର୍ଗା ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ମାଛ ସେ ବନହର୍ ଛୋଟ୍ ଛୋଟ୍ଟା, ବଡ଼୍ ବଡ଼୍ଟା ନା ଆସି ନା ଆନି କହୁନ୍ ତ। ଆଉ ସେ ଜଲୁଆ ମାନେ ନେଲେ, ବିକି ନେଲେ ବୋଧେ। ଆଉ ଇଟା ହଉଛେ ମାଗୁର୍ ଝୁରି। ମାଗୁର୍ ଝୁରି ବେଲେ ଜାନିଥିବେ ଆପଣମାନେ। ଇଟା ପଟେ ଆନିଛନ୍ ମାଗୁର୍ ଝୁରି। ଆଉ ହେଟା ଛୋଟ୍ ଛୋଟ୍ ମାଛ ଅଛି, ଗଞ୍ଜ ତ ଜଣା ନାଇଁ ପଡ଼ବାର୍, କମ୍ ବାଗିର୍ ଲାଗୁଛେ, କିନ୍ତୁ ବହୁତ ମାଛ ଏଟା ଆନିଥିଲେ। ହେଟା ଇହାଚିନି ମା ଶୁଖାବେ ଫେର୍। ତ ବେଲୁଆ ବେଲିଆର୍ ଇଟା ନାସ୍ତା ଟିଫିନ୍ କରୁଥିଲୁ ଆମେ, ଆଉ ଇଟା ବସିଛୁଁ।
ଆମର ନାସ୍ତା ହଉଛେ, ଭୁଜା ଭାଜିଛୁ ଆମେ। ଭୁଜା ବେଲେ ଫିର୍ କାଣା ବୋଲବି ଯେ କିନି। ହାଏ କହିନିଅ ଟିକେ।
ହାଏ। ହାଏ।
ହଁ। ଇଟା ଆମର୍ ବଡ଼ ନାନିଆନ୍, ଘରର୍ ବଡ଼ ବେଟି। ଦେଖୁନ୍, ଆମେ ଖାଉଛୁ ନାସ୍ତା।
ଆସିଲେ ବେଲେ ଅଥା ଟିକେ ହେଇଯାଇଥିଲେ ଆଉ ଥଣ୍ଡା ଟିକେ ହେଇଯାଇଥିଲା ବେଲେ ନାଇଁ କେଁ ଶୁଇ ପଡ଼ିଥିଲେ ବେଲେ ରାମ୍ପି ରୁପା ନାଇଁ ହେଇଥାଇନ ହେଟା। ତ ଉପରକେ ଚାଲୁନ୍ ରେ, ରାମ୍ପି ରୁପା ଟିକେ ହେମା। ଘର୍ ତ ଆମର୍ ଅନ୍ଧାର୍ ହେଇଥିସି ଆଉ ନୂଆ ନୂଆ ବନେଇଛୁଁ, କେହେନି ଆଡ଼େ ପ୍ଲାଷ୍ଟର ଫ୍ଲାଷ୍ଟର ବି ନୁହେଁ କରୁଁ ଟିକେ ବେଲେ ଭଲ୍ ନାଇଁ ଲାଗେ। ବେଲେ ସେଥିର୍ଲାଗି ଉପରେ ରାମ୍ପି ହେମା ଯାଉ, ଟିଫିନ୍ ଟୁଫିନା ଖାଏମା ଉପରେ ବୋଇଲେ ହେଟା। ବେଲେ ଚାଲୁନ୍ ସେନେ ତ କାଣା ଭାଜ୍ମା ବୋଇଲେ ଭୁଜା ଯୁଡ଼େ ଭାଜି ଖାଏମା ବୋଇଲେ ହେଟା ଭୁଜା ଯୁଡ଼େ ଭାଜି ନେଇଥିଲି ଯେ ସବେ ଖାଉଥିଲୁ ଦୁଇ ଭଉଣୀ ଆର୍ ଆମେ ଦୁଇ ଭଉଣୀ ବସିକରି ଖାଉଥିଲୁ ହେଟା ଆଉ କଥା ଲାଗୁଥିଲୁ। କେତେ ଦୁଃଖର୍ ସୁଖର୍ ବହୁତ କଥାବାର୍ତ୍ତା ହେସନ୍ ପୁରା, କେତେ ଦୁଃଖର୍ ସୁଖର୍ ହେସନ୍ ଯେ ପୁରା କହନେନ ପୁରା। ଆଉ ପଲେଇଗଲେ ତାମାନେ ନିକା ବହୁତ କନା ଲାଗ୍ସି। ତାପରେ ଯାଏସନ୍ ବି ତ କାନି ପକାସି ଆଉ ସବୁବେଲେ ସୁର୍ ଲାଗୁଥିସି ନ ଏତେ ବେଲେ ବହୁତ ଦୁରିଆନ ରହେସନ୍ ବେଲେ ହେଥିର୍ଲାଗି ଆସି ନାଇଁ ପାରନ୍। ସେ ବର୍ଷକ 6 ମାସେ ଥରେ ଆଏସନ୍, ହେନ୍ତେ ହିଁ ନା ଆସନ୍। ବେଲେ ଯେଭେ ବି ଆସ୍ଲେ 2 ଦିନ୍ ରହେସନ୍ ଆଉ ଯାଏସନ୍। ଆଉ ଫେର୍ ଯାହା ବି ତାକର୍ ବେଲେ ଲାଗିଲେ ସରସନ୍ ସମସ୍ତଙ୍କର ଘରକେ ଯାଏସନ୍ ଦିନେ ଦିନେ ବୁଲି ଆଉ କିନି। ଇ ନାନୀ ବହୁତ ବଢ଼ିଆ ଆନ୍ ପୁରା, ବହୁତ ବେଲେ ବହୁତ, ମତେ ତ ମା ଲେଖେଁ ଲାଗ୍ସି ପୁରା, ହେତେ ଭଲ୍ ଲାଗ୍ସି। ଆଉ ଯେନ୍ ଦୁଃଖର୍ ସୁଖର୍ ହେଲେ ବି ନିକେ ସବୁ କଥା ପୁରା କହେସି ଆଉ ତାପନେ ବି କହେସନ୍। ତାପନେ ପୁରା ବହୁତ ତାର୍ ମାନେ ହଁ ରେ, ଇଟା ରେ, ସେଟା ରେ ବୋଲୁଥିସନ୍। ବହୁତ ବଢ଼ିଆ କଥା ହେସନ୍ ପୁରା। ଆଗ୍କେ କେନ୍ତିକି ଯିବ ଯେ ସେ ବୁଦ୍ଧି ମାନେ ଦଉଥିସନ୍ ନିକେଁ। ଆଉ ସେ ଶାଢ଼ୀ ଯେନ୍ ଦେଖେଇଥିଲି ନିକେଁ, ଇ ନାନୀ ନେଇଥିଲେ ଶାଢ଼ୀ ଆଉ ଡ୍ରେସ୍ ମାନେ ବହୁତ ସବୁ ଥର ନେସନ୍ ଦି ଖଣ୍ଡ ତିନି ଖଣ୍ଡ ଲେଖା ଶାଢ଼ୀ। ଆଉ ବହୁତ ଜିନିଷ୍ ବି ଦେସନ୍, ଯେନ୍ଟା ଇଟା ନାଇନ ବୋଇଲେ ବି ସେଟା ଯୋଉ ଘିନି ଯିମା ବୋଲସନ୍, ସାଙ୍ଗେ ସାଙ୍ଗେ ତାପରେ ଘିନି ଯିମା ଯୋଉ ବୋଲସନ୍, ଘିନି ଯାଏସୁଁ ସାଙ୍ଗେ ସାଙ୍ଗେ ପୁରା। ଆଉ ଭଲ୍ ଲାଗ୍ସି ଦିଦି ପୁରା ଭଲ୍ ଆନ୍, ବହୁତ ବଢ଼ିଆ ଆନ୍। ଆଉ ଏଇଟା ଆଉ ଥରେ ଏଇଥିଲେ ଯେ ସେ ଦାଦା ବି ଆସିଥିଲେ ଏଭେଁ କହୁନ୍ ତ, ହେ ଯେନ୍ ଶାଢ଼ୀ ନେଇଥିଲେ ହେଟା ସେ ଦାଦା ବି ଆସିଥିଲେ ଯେ ସେ ଦାଦା ଇହାଚିନିକା କେନେ ଗୁଟେ ଅଛନ୍, ସେ ଗୁଟେ ଅଛନ୍ ଛତିଶଗଡ଼ିଆ ତାକର୍ ନିକେ ରାୟପୁର ବେଲେ ତାପରେ ରାୟପୁରରେ ଘର୍ ବନେଇଛନ୍ ବେଲେ ରାୟପୁରରେ ରହେସନ୍। ଆଉ ଦାଦା ସେନେ ରହେସନ୍, ତାକର୍ ଡ୍ୟୁଟି ସେନ।
କେନ୍ କେନ୍ ଗାଁ ଗଲ ନାନୀ?
ଆଉ ନାନୀ ଇଟା ଆଇଛନ୍ ବୁଲି ବୁଲା କରି ଯିମି 2 ଦିନ ରହି ରୁହା କରି ବୋଇଲେ। ଆଉ ଇନ ରହିବେ 2 ଦିନ ଆଉ ଯିବେ। ତାକର୍ ସାଙ୍ଗେ 2 ଦିନ ଯୋଉ ମौज ମସ୍ତି କର୍ମା ବୁଲା କିନିରା। ଆନଲେ କିନି ନେଇକେ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲି ଯିମା ଯୋଉ ବୋଲସନ୍ ଆଉ ପିକନିକ୍ କର୍ମା ବୋଲସନ୍, ବୁଲି ଯାଏସୁଁ। ଆଉ ତାପରେ ଇଏ କରସନ୍ କହୁନ୍ ତ ସବୁ ପୁରା ବହୁତ ବଢ଼ିଆ ନାନୀ। ଆଉ ଏଇଟା ଅଛନ୍ ଦିନ ଆଦୁ ରହିବେ ଆଉ ତାପରେ ଇଏ କରିବେ।
ପାଖେ ଥିଲା ଲୋକ ନିକେ ସେମାନେ ଯାଏତେ ବି।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଇଁ ଇନ ଏଣ୍ଡ କର୍ମି।
କେନ୍ କାମ ପଡ଼ଲେ ଯାଉଛନ୍ ହଁ ବଲ ତ ନହେଲେ ନାଇଁ
ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍ଟେ ଜରୁର କରିବେ, ଆଉ ଯଦି ବେଶୀ ଭଲ୍ ଲାଗ୍ଲା ବେଲେ ନେଇକେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ମତେ ଏତେ ଦିନ ଯାକ ଯେନ୍ ଆପଣ ମୋର୍ ଫ୍ୟାମିଲିରେ ଯେନ୍ ମାନେ ଅଛନ୍ ନିକା ସପୋର୍ଟ କରିଛନ୍, ମୁଇଁ ସବୁଦିନ ସପୋର୍ଟ କରବେ ବୋଲିକରି ନିକେ ମୋର୍ ଆଶା ଅଛେ। ପ୍ଲିଜ୍ ମତେ ସପୋର୍ଟ କରି ଚାଲିଥିବେ ଏନ୍ତା ସବୁଦିନ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ବାଏ।